इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଏଇ ବୋଉ ତାଙ୍କ ସ୍ତ୍ରୀ ଖାଇତେ ଦେଲେନି, କଥା କହିଲେନି, ଡାକିଲେନି, ଏଇ କଥା ଆଉ ସବୁ। ଆଉ ସେ କୁହନ୍ତି ଯେ ମୁଁ ମରିଯିବି। ଆମର ତ ବୁଝି ସବୁବେଳେ କେନେ ମରିବ କେନେ, ଆଉ ଯାହା ହଉଛି ହଉଥାଉ।
ପୁଅ ବହୁ ଅତ୍ୟାଚାର ସହିନପାରି ବାପା କାନ୍ଥରେ ମାରିଲେ ପୋଷ୍ଟର ଓ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ। ସାମାନ୍ୟ ପଇଡ଼ ବିକ୍ରିକୁ କେନ୍ଦ୍ର କରି ପୁଅ ବହୁ ବୃଦ୍ଧ ବାପାକୁ ମାଡ଼ ମାରିବାକୁ ଉଦ୍ୟମ କରିବା ତଥା ଭାଷା ପ୍ରୟୋଗ କରି ଘରୁ ବାହାରି ଯିବାକୁ କହିଥିବାରୁ ବୃଦ୍ଧ ବାପା ନିଜକୁ ଲଜ୍ଜିତ ବୋଧ କରିବା ସହ ପୁଅର କାରନାମାକୁ ଲୋକଲୋଚନକୁ ଆଣିବାକୁ କାନ୍ଥ ପାଚେରୀରେ ପୋଷ୍ଟର ମାରିବା ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ବିଷ ପିଇ ଆତ୍ମହତ୍ୟା କରିଥିବା ବୃଦ୍ଧ ବାପା ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚାର ବିଷୟ ପାଲଟିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ମଳଂବାଲିକୁଟୀ ଗ୍ରାମର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ବେହେରା ଘରେ ସ୍ତ୍ରୀ ଓ ପୁଅ ବୋହୂଙ୍କ ସହ ରହୁଥିଲେ। ତେବେ ବିଭିନ୍ନ ସମୟରେ ତାଙ୍କର ପୁଅ ଗୌରାଙ୍ଗ ଓ ବହୁ ରଞ୍ଜିତା ବୃଦ୍ଧ ଦେବେନ୍ଦ୍ରକୁ ବିଭିନ୍ନ ପ୍ରସଙ୍ଗରେ ନିର୍ଯ୍ୟାତନା ଦେଉଥିବା କଥା ଗ୍ରାମବାସୀ କହୁଥିବା ବେଳେ, ଗତକାଲି ପଇଡ଼ ପୁଅ ବିକ୍ରି କରିବାକୁ କେନ୍ଦ୍ର କରି ପୁଅ ଗୌରାଙ୍ଗ ବାପାକୁ ପିଟିବା ସହ ଘରୁ ବାହାରି ଯିବାକୁ କହିଥିଲେ। ତେବେ ଏହିସବୁ ଘଟଣା ଚାଲିଥିବା ବେଳେ ନିଜ ସ୍ତ୍ରୀ ନୀରବ ରହିଥିବାରୁ ବୃଦ୍ଧ ଦେବେନ୍ଦ୍ରକୁ ମାନସିକ ଆଘାତ ଦେଇଥିଲା। ତେବେ ବାରମ୍ବାର ପୁଅ ବୋହୂ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ଦେବେନ୍ଦ୍ର ଘଟିଥିବା ଘଟଣା ଲୋକଲୋଚନକୁ ଆଣିବା ପାଇଁ କାଗଜରେ ସମସ୍ତ ଘଟଣା ଲେଖି ସ୍ଥାନୀୟ ମାନ୍ଧାତା ବଜାର ଦୋକାନ କାନ୍ଥ ଗୁଡ଼ିକରେ ପୋଷ୍ଟର ମାରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ପୁଅ ବୋହୂର ଆକ୍ରମଣ ଓ ଗାଳି ସହି ନପାରି ବିଳମ୍ବିତ ରାତିରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିବା ସହ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଘର ଲୋକେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ବୃଦ୍ଧ ବାପାଙ୍କୁ ପୁଅ ବୋହୂ ବାରମ୍ବାର ନିର୍ଯାତନା ଦେଉଥିବା ଓ ଗ୍ରାମବାସୀ ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିବାରୁ ଗ୍ରାମବାସୀ କହିଛନ୍ତି।
ମୋ ନାମ ଶ୍ରୀନାରାୟଣ ଦଳାଇ।
ଘର?
ଘର ଏଇ ଗାଁରେ।
ଯେଉଁ ଦେବେନ୍ଦ୍ର ଯେଉଁ ଆଜି ବିଷ ପିଇଛନ୍ତି, ଅତିଷ୍ଠ ହେଇକି କାନ୍ଥରେ ଲେଖିଛନ୍ତି, କ'ଣ ଘଟଣାଟି କୁହନ୍ତୁ?
ଦେବେନ୍ଦ୍ର ବେହେରା ଆମ ଗାଁ ଲୋକ। ତ ତାଙ୍କ ପାରିବାରିକ ଅସୁବିଧା ନେଇକି ଆମେ ଥରେ ବିଚାର କରତେ ଆସିଥିଲେ, ଆମକୁ ଘୁଡ଼ି ଦେଲେ, ବିଚାର କରତେ ଦେଲେନି, ଘୁଡ଼ି ଦେଲେ। ତାପରେ ବି ଅନେକ ଥର ବିଚାର ଆଚାର ହେଇଛି। ୟା ଭିତରେ କାଲି ଆମେ ଶୁଣିବାକୁ ପାଇଲୁ, ଆଜି ଶୁଣିବାକୁ ପାଇଲୁ, ସକାଳେ ଶୁଣିବାକୁ ପାଇଲୁ ଯେ ଦେବେନ୍ଦ୍ର ବେହେରା ବିଷ ଖାଇ ଦେଇଛି। ତାପରେ ବଜାରକୁ ଆସିଲୁ, ବଜାରରେ ଦେଖିଲା ବେଳକୁ କାନ୍ଥ ବାଟରେ ସବୁ ଲେଖା ହେଇକି ମାରିଛି, ପୁଅ ବୋହୂ ଏଗନେଷ୍ଟରେ ଲେଖା ହେଇକି ମାରିଛି। ତେଣୁ ଜିନିଷଟାକୁ ୟାକୁ ଦୃଢ଼ ପଦକ୍ଷେପ ନିଆଯାଉ, ଦୋଷୀକୁ ଦଣ୍ଡ ଦେଇକି ନ୍ୟାୟ ପାଇବା କଥା।
ଆପଣଙ୍କର ଅନୁଭୂତି କ'ଣ ଅଛି?
ଆମର ଅନୁଭୂତି ନିଶ୍ଚିତ ସମସ୍ୟା ସୃଷ୍ଟି ହେଇକି ହେଇଛି।
ତାହେଲେ ପୁଅ ବୋହୂ ନିଶ୍ଚିତ?
ନିଶ୍ଚିତ, କାହିଁକିନା ବାର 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 ଆମେ ବିଚାର କରତେ ଆସୁ, ବାର ବାର ଇଏ କରିଛୁ।
କି ନାଁଟା କୁହନ୍ତୁ ଆଜ୍ଞା?
ମୋ ନାଁ ରଞ୍ଜିତା ବେହେରା।
ଦେବେନ୍ଦ୍ର ବେହେରା କିଏ ହୁଅନ୍ତୁ?
ମୋ ଶ୍ୱଶୁର।
କ'ଣ ଘଟଣାଟି ହେଇଛି କୁହନ୍ତୁ ନା?
ସେ ତ ରାତିରେ ଖାଇକି ଶୋଇଥିଲେ, ତାପରେ ସକାଳେ ଆମେ ଦେଖିଲୁ ବାନ୍ତି ଫାନ୍ତି କରୁଛନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲୁ।
କିଏ ନେଇଯାଇଛି?
ମୋ ସ୍ୱାମୀ, ତାଙ୍କ ପୁଅ ସେ ନେଇକି ଯାଇଛନ୍ତି।
ସିଏ ଯେଉଁ କାନ୍ଥରେ ଲେଖିଛନ୍ତି ଯେ ଘର ପୁଅ ବୋହୂ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ମୁଁ ଅତିଷ୍ଠ ହେଇକି
ସେମିତି କିଛି ଆମେ ନିର୍ଯାତନା କାହାରି କିଛି ଦେଇନୁ।
କାନ୍ଥରେ ଯେ ଲେଖା ହେଇଛି ସେଇଟା କ'ଣ ସେଇଟା?
ମୁଁ ଜାଣିନି ସେଟା କିଏ ଲେଖିଛି, କ'ଣ କରୁଛି। ଘରେ ବି କେହି ନାହାନ୍ତି, ସେମାନେ ତାଙ୍କର ଯାହା କହିବେ।
ସେ ଯେଉଁ ହାତ ଲେଖାଟା ଆପଣଙ୍କ ଶ୍ୱଶୁରଙ୍କର?
ମୁଁ ଜାଣିନି ସେଟା କାହାର।
ଆପଣ ତାଙ୍କ ସେବା ଶୁଶ୍ରୂଷା କରନ୍ତି ସବୁ?
ହଁ, ମୁଁ ତ କରେ।
କାହିଁ ଲେଖିବାର କାରଣ କ'ଣ ତାହେଲେ?
ମୁଁ କେମିତି ଜାଣିବି ତାଙ୍କ ସିଏ ଲେଖିଛନ୍ତି, କିଏ ଲେଖିଛନ୍ତି, କାହିଁକି ଲେଖିଛନ୍ତି?
ତାଙ୍କର କେତେ ଜଣ ପୁଅ?
2 ଜଣ।
ଏଠି ଜଣେ ରହୁଛନ୍ତି ଆପଣ?
ଆଜ୍ଞା।
ଆଉ ଜଣେ?
ସେ ବାହାରେ ଚାକିରି କରୁଛନ୍ତି।
ଆପଣଙ୍କର ଶାଶୁ କାହାନ୍ତି?
ମା ଏଇଠି ଥିଲେ, ଏଇଠି ତ ଥିଲେ।
ସେ ଯାଇନାହାନ୍ତି ତାଙ୍କ ସହିତ?
ମା ସିଏ କହିଲେ ମୁଁ କିଛି ଜାଣିନି ଏ ବିଷୟରେ, ସେଥିପାଇଁ ସିଏ ଯାଇନାହାନ୍ତି। ଆଉ ସେ ଆମ୍ବୁଲାନ୍ସରେ ଏବେ ସେ ଲୋକଙ୍କୁ ନେଲେନି, ସେଥିପାଇଁ ସେ ଯାଉଥିଲେ।
ଶ୍ୱଶୁରଙ୍କୁ କେତେ ବୟସ ହେବ?
70 ହେବ।
କାଲି ରାତିରେ ଠିକ୍ ଠାକ୍ ସବୁ ଥିଲା?
ହଁ।
ଖାଇଥିଲେ, ଆପଣଙ୍କୁ ଖାଇବାକୁ ଦେଇଥିଲେ?
ହଁ।
ତାପରେ ଏମିତି କାହିଁକି ବିଷ ପିଇଦେଲେ?
ମୁଁ କେମିତି ଜାଣିବି? ସକାଳେ ତ ଗଲାବେଳକୁ ଦେଖିଲା ବେଳକୁ ସେ ତାଙ୍କର ସେଠି ବାନ୍ତି କରୁଛନ୍ତି।
ଶ୍ୱଶୁରଙ୍କ ସହିତ କିଛି ପାଟିତୁଣ୍ଡ ଝଗଡ଼ା?
ନା। କିଛି ପାଟିତୁଣ୍ଡ ହେଇନଥିଲା।
ଆଗରୁ ସେମିତି କିଛି ହେଇଛି କି?
ଆଗରୁ ସେମିତି ବି କିଛି ହେଇନି।
ଆପଣଙ୍କୁ କ'ଣ ଲାଗୁଛି, ବିଷ ଖାଇବାର ମାନେ କ'ଣ?
ମୁଁ କେମିତି ଜାଣିବି ସିଏ ତାଙ୍କର କାହିଁକି ଖାଇଛନ୍ତି, କାହିଁକି ଇଏ କରୁଛନ୍ତି?
ଗୋଟେ ପରିବାରରେ ରହୁଛନ୍ତି, କହିପାରିବେ?
ମୁଁ ଜାଣିନି ସିଏ କାହିଁକି।
ତାଙ୍କର ବାପ ପୁଅ ଭିତରେ କିଛି କ'ଣ ଝଗଡ଼ା ହେଇଛି କି?
ନା।
ମଉସା, ଟିକେ ନାଁଟା କୁହନ୍ତୁ ନା ଆପଣଙ୍କର?
ନରେନ୍ଦ୍ର ବେହେରା।
ଦେବେନ୍ଦ୍ର କିଏ ହୁଅନ୍ତି ଆପଣଙ୍କର?
ଭାଇ।
କାହିଁ ସେ ବିଷ ପିଇଲେ ଟିକେ କୁହନ୍ତୁ ନା।
ବିଷ ମୁଁ କେନେ ଜାଣେନି ଆଉ। ସେ ଯାଆନ୍ତି ଆମ ତାକୁ, କିନ୍ତୁ ମୁଁ ଜାଣେ ଯେ ବସନ୍ତି ଏକା, ଇଏ କରନ୍ତି। ଆଉ ସେ କୁହନ୍ତି ଯେ ମୁଁ ମରିଯିବି। ଆମ ଯେ ବୁଝି ସବୁବେଳେ କେନେ ମରିବ କେନେ, ଆଉ ଯାହା ହଉଛି ହଉଥାଉ, ମରିଗଲେ ତ ସରିଗଲା।
ନା, ପୁଅ ବୋଉ ଗାଳି ଗୁଳା ଦିଅନ୍ତି, କିଛି କୁହନ୍ତି କି ଆପଣଙ୍କ ପାଖରେ?
ନା, ମୋ କଥା କିଛି କୁହନ୍ତିନି।
ମରିଯିବା କାହିଁ କୁହନ୍ତି?
କାରଣଟା କ'ଣ?
ମରିଯିବେ କାହିଁ କୁହନ୍ତି?
ସେ ଭାଇ କୁହନ୍ତି।
କ'ଣ ପାଇଁ ମରିଯିବେ କିଛି ତ?
ଏଇ ବୋଉ ତାଙ୍କ ସ୍ତ୍ରୀ ଖାଇତେ ଦେଲେନି, କଥା କହିଲେନି, ଡାକିଲେନି, ଏଇ କଥା ଆଉ ସବୁ।
ଅତ୍ୟାଚାର କରନ୍ତି କି ତାଙ୍କ?
ନା, ଅତ୍ୟାଚାର ଆଉ କିଛି ଏଇ କଥା।
ଖାଇତେ ଦେବା ଅତ୍ୟାଚାର ସେଇଟା ନୁହେଁ?
ହଁ, ସେଇଆ।
କହୁନାହାନ୍ତି।
ଏଇରକ କୁହନ୍ତି, ଆଉ କିଛି କହିବ।